ଜୟ ମା ଦଣ୍ଡକାଳୀଙ୍କର ଜୟ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଆମ ଗାଁ ମୋରାବାଇକୁ। ଦର୍ଶକ ବନ୍ଧୁ, ଆମ ଗ୍ରାମରେ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଆୟୋଜିତ ହେଉଛି। ଏହି ଉପଲକ୍ଷେ ପଞ୍ଚ ମହାଯଜ୍ଞର ମଧ୍ୟ ଆୟୋଜିତ କରାଯାଉଛି। ଦର୍ଶକ ବନ୍ଧୁ, ଯିବା ଜଗତଜନନୀ କରୁଣାମୟୀ ମା ଦଣ୍ଡକାଳୀଙ୍କର ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆମ ଗ୍ରାମରେ କୋଭଳି ଆୟୋଜିତ ହେଉଛି, ତାର ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବା ଏବଂ ମାଆଙ୍କର ଏହି ଭବ୍ୟ ମନ୍ଦିର ବିଷୟରେ କିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରିବା। ତା ପୂର୍ବରୁ ତ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଜଗତଜନନୀ କୃପାମୟୀ ଭଗବତୀ ମା ଦଣ୍ଡକାଳୀଙ୍କର ଏହି ଭବ୍ୟ ଯଜ୍ଞରେ ଆମେ ମଧ୍ୟ ସାମିଲ ହେବା। ଦର୍ଶକ ବନ୍ଧୁ, ମାଆଙ୍କର ଭବ୍ୟ ମନ୍ଦିର ତ ସେପଟେ ଯାହା ଦେଖାଯାଉଛି ଆମକୁ, ସେପଟେ ପ୍ରତିଷ୍ଠା ଚାଲିଛି। କିନ୍ତୁ ମାଆଙ୍କର ଏହା ହେଉଛି ମାଆଙ୍କର ପୁରୁଣା ମନ୍ଦିର, ଯେଉଁ ପୁରୁଣା ମନ୍ଦିର କି ସେପଟେ ତ ଗ୍ରାମବାସୀମାନେ କହୁଥିଲେ ଯେଉଁଟାକି ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ଏଇଠାରେ ବିରାଜମାନ କରିଥିଲେ। କିନ୍ତୁ ମାଆଙ୍କର ସେଇ ଅପାର କରୁଣା ଯୋଗୁଁ ଗ୍ରାମବାସୀମାନେ ସମସ୍ତଙ୍କର ସହଯୋଗରେ ସେପଟେ ମାଆଙ୍କର ଏଇ ଭବ୍ୟ ମନ୍ଦିର ପ୍ରତିଷ୍ଠା ଚାଲିଛି। କିନ୍ତୁ ଦର୍ଶକ ବନ୍ଧୁ, ମା ଏଠାରେ ବର୍ତ୍ତମାନ ତ ବିରାଜମାନ ଅଛନ୍ତି। ଯିବା ସିଧାସଳଖ ମାଆଙ୍କୁ ଦର୍ଶନ କରି ଆସିବା।
ତମେ ଦିଟା ଚାବି ରଖିବା କଥା।
ଜୟ ମା ଦଣ୍ଡକାଳୀ।
ଜୟ ମା। ହେଲେ ଆଜ୍ଞା, ମାଆଙ୍କର ଏଇ ମନ୍ଦିର କେତେ ବର୍ଷ ହବ?
41 ବର୍ଷ।
ଆଜ୍ଞା?
41 ବର୍ଷ।
41 ବର୍ଷ ହବ। ହେଲେ 41 ବର୍ଷ ହେଲା ମା ଏଠାରେ ବିରାଜମାନ ହିଁ କରୁଛନ୍ତି।
ହଁ, ଏଇ ଜାଗାରେ ଅଛନ୍ତି।
ଏବେ ନୂତନ ମନ୍ଦିର ପ୍ରତିଷ୍ଠା ଚାଲିଛି ଆଜ୍ଞା, ନାଇଁ କି?
ମନ୍ଦିର ପ୍ରତିଷ୍ଠା ଚାଲିଛି।
ଆଜ୍ଞା। ଦର୍ଶକ ବନ୍ଧୁ, ଆମେ ଦେଖିପାରୁଛୁ, ମାଆଙ୍କର ମଧ୍ୟ ଦର୍ଶନ କରିପାରୁଛୁ। ମା ଏପଟେ ଦୀର୍ଘ 41 ବର୍ଷ ହେଲା ଏହି ମନ୍ଦିରରେ ହିଁ ବିରାଜମାନ ଥିଲେ। କିନ୍ତୁ ମାଆଙ୍କର ସେଇ ଅପାର କରୁଣାରୁ ମାଆଙ୍କର ସେ ନୂତନ ମନ୍ଦିର ବର୍ତ୍ତମାନ ତ ପ୍ରତିଷ୍ଠା ଚାଲିଛି। ଯିବା, ଭିଡ଼ିଓରେ ଆଗକୁ ବଢ଼ିବା ଏବଂ ମାଆଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା କିଭଳି ଭାବେ ଚାଲିଛି ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରିବା।
ଦର୍ଶକ ବନ୍ଧୁ, ସେପଟେ ମାଆଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ତ ଜୋରସୋରରେ ଚାଲିଛି, କିନ୍ତୁ ଦର୍ଶକ ବନ୍ଧୁ, ଆମ ସହିତ ଆମ ଗ୍ରାମର ସମସ୍ତ ଗ୍ରାମବାସୀମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ବିଷ୍ଟର୍ସକୁ ସ୍ୱାଗତ ଜଣାଉଛି ଆଉ ସମସ୍ତଙ୍କୁ ନମସ୍କାର। ଆଜ୍ଞା, ଏତେ ବଡ଼ ଗୋଟେ ଭବ୍ୟ ମନ୍ଦିର ପ୍ରତିଷ୍ଠା ଚାଲିଛି କରୁଣାମୟୀ ଜଗତଜନନୀ ମା ଦଣ୍ଡକାଳୀଙ୍କର, ଏଇ ମନ୍ଦିର ବିଷୟରେ ଆଜ୍ଞା କ'ଣ କହିବେ? ପ୍ରଥମେ ଆପଣ ଟିକେ ପରିଚୟ ଦେଉନାହାନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ।
ଜୟ ମା ଦଣ୍ଡକାଳୀ। ମୋରବାଇ ଗ୍ରାମର ସମସ୍ତଙ୍କର ସହଯୋଗ ସକାଶେ, ଆମର ଗ୍ରାମର ସମସ୍ତଙ୍କର ସହଯୋଗ ଯୋଗୁଁ ଆମ ଗ୍ରାମର ମନ୍ଦିରଟି ସମ୍ପୂର୍ଣ୍ଣ ଭାବେ ତିଆରି ହୋଇଯାଇଛି। ଆଉ ଯେଉଁ ମନ୍ଦିର ଆମର ଭଗ୍ନ ଅବସ୍ଥାରେ ଥିଲା, ସେ ମାଆଙ୍କୁ ଆସନ୍ତାକାଲି ଆମର ନୂତନ ମନ୍ଦିରକୁ ଆସିବା ପାଇଁ ସବୁ ଠିକ୍ କରାଯାଇଛି।
ଦର୍ଶକ ବନ୍ଧୁ, ଆଜ୍ଞା ସେପଟେ କହୁଥିଲେ ଯେ ମାଆଙ୍କର ଭବ୍ୟ ମନ୍ଦିର କିଭଳି ଭାବେ ପ୍ରତିଷ୍ଠା ଚାଲୁ ରହିଛି, କିନ୍ତୁ ଆଜ୍ଞା କ'ଣ କହିବେ ମାଆଙ୍କର ଏ ଭବ୍ୟ ମନ୍ଦିର ବିଷୟରେ?
ମୋରବାଇ ଗ୍ରାମର ସମସ୍ତ ଗ୍ରାମବାସୀ ବହୁତ ଭଲ। ମୁଁ ହେଉଛି ଶିଳ୍ପୀ ମନୋଜ ମହାରଣା, ଗ୍ରାମ ରୁମାଗଡ଼। ଆମର ଗ୍ରାମର ମୋରବାଇ ଗ୍ରାମର ଗ୍ରାମବାସୀ ବହୁତ ସପୋର୍ଟ କରିଛନ୍ତି ଆଉ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। ମନ୍ଦିର ବି ବହୁତ ସୁନ୍ଦର କରାଗଲା। ଶେଷରେ ମାଆଙ୍କର ବହୁତ ଇଚ୍ଛା ହୋଇ ଆଜି 1 ତାରିଖରେ ଆମର ମା ସିଂହାସନ ବିଜେ ହୋଇବେ। ହଁ, ଅତି ସୁନ୍ଦର ଭାବରେ ପରିଚାଳନା, ବହୁତ ଭଲ ଲାଗିଲା ମୋତେ। ଏ ଗାଁକୁ ଆସି ମୋତେ ବହୁତ ଭଲ ଲାଗିଛି, ଶାନ୍ତି ଲାଗିଛି ମଧ୍ୟ।
ଜୟ ମା ଦକ୍ଷିଣକାଳୀ।
ଆଜ୍ଞା, ପରିଚୟ ଟିକେ ଆପଣ ଦେଉନାହାନ୍ତି।
ମୋର ନାମ ହେଉଛି ବିଦ୍ୟାଧର ବେହେରା। ମୋତେ କାଳିସୀ ରୂପରେ ଗ୍ରହଣ କରିଛନ୍ତି, ଯେକି ଏ ଯେଉଁ ମାଆଙ୍କର ଯେତିକି ଆମର ଦୁଃଖ ସୁଖରେ ଆମର ଭାଗି ହେଇ ଅଛନ୍ତି ମା, ଆଉ ଲୋକମାନଙ୍କର ସହାୟତାରେ ଯେତିକି ଆମକୁ ସହଯୋଗ କରିଛନ୍ତି ଲୋକମାନେ, ସେ ଲୋକମାନଙ୍କୁ କୋଟି କୋଟି ପ୍ରଣାମ। ଏଇ ପ୍ରକାର ନୂତନ ମନ୍ଦିରକୁ ମା ଯେଉଁ ଆସିବେ, ଆହୁରି କିଛି ଇଚ୍ଛା କରୁଛି କିଛି ପ୍ରସାଦ ଆହୁରି ଟିକେ ଅଧିକ ହଉ, ଆହୁରି ଅଧିକ ଲୋକ ଆସନ୍ତୁ, ଆଉ ଅଧିକ ଲୋକ ଆସି ପ୍ରସାଦ ସେବନ କରି ମାଆଙ୍କର କିଛି ଆଶୀର୍ବାଦ ପାଇ ଯାଆନ୍ତୁ। ଏତିକି କହି ମୋ ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ମୋରବାଇ ଗ୍ରାମବାସୀ ଆମର ବିଜୟ ଭାଇଙ୍କୁ ଟାଇଲ୍ସ ପାଇଁ ଆମନ୍ତ୍ରଣ କରିଥିଲେ। ସେ ବହୁତ ସୁନ୍ଦର ଭାବରେ ଟାଇଲ୍ସ ବି ସାଜସଜା ବସେଇଛନ୍ତି ଆଉ ସମସ୍ତଙ୍କର ବି ପ୍ରିୟ ହୋଇପାରିଛନ୍ତି। ହଁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଅନ୍ତୁ ମା କାଳୀଙ୍କ କୃପାରୁ। ଜୟ ମା ଦଣ୍ଡକାଳୀ।
ଭାଇ।
ଜୟ ମାତା। ଦର୍ଶକ ବନ୍ଧୁ, ସେପଟେ ପୁରା ସଂକୀର୍ତ୍ତନ ଆମକୁ ଶୁଣିବାକୁ ମିଳୁଛି, ସେଇ ମହାମନ୍ତ୍ର ଜପ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିନ୍ତୁ ଦର୍ଶକ ବନ୍ଧୁ, ଆମର ନାମ ମଣ୍ଡପର ଯିଏ ଆଜ୍ଞା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ବିଶ୍ୱାସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆପଣ ପରିଚୟ ଦେଉନାହାନ୍ତି ଆମ ଦର୍ଶକ ବନ୍ଧୁ।
ଜୟ ଜଗନ୍ନାଥ। ମୁଁ ଆସିଛି ଆମର ଚାନ୍ଦପୁର ନିକଟସ୍ଥ ମହତପଲା ଗ୍ରାମ, ଆମର ବୃନ୍ଦାବନ ଚନ୍ଦ୍ରଦେବ ମଠ। ଆଉ ଆମର ଏଇ ଯେଉଁ ପଞ୍ଚମହାଯଜ୍ଞ ଯାହା ଆଜି ମହାସମାରୋହରେ ଚାଲିଛି, ଯାହାକି ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ନାମ ଯଜ୍ଞ ଏବଂ ଜ୍ଞାନ ଯଜ୍ଞ। ଏଇ ଯେଉଁ ଲୋକଙ୍କର, ଭକ୍ତମାନଙ୍କର ସ୍ନେହ, ଆଦର ଏବଂ ସବୁକିଛି ଏଥିରେ ଭରପୁର ହୋଇ ରହିଅଛି ଏବଂ ମହାସମାରୋହ ନିର୍ବିଘ୍ନରେ ଆମର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହୋଇଅଛି। ଆମର ବର୍ତ୍ତମାନ କଳି କଳୁଷ ନାଶନ କରିବା ପାଇଁ ଜଗତର ନାଥ ଜଗନ୍ନାଥ ଗୋଲୋକ ବିହାର ବିଷ୍ଣୁ ଗୋଲୋକଧାମ ଛାଡ଼ି ବର୍ତ୍ତମାନ ଆସିଛନ୍ତି ଆମର ମର୍ତ୍ତ୍ୟପୁରକୁ ଜଗନ୍ନାଥ ରୂପ ନେଇ ଜଗତକୁ ଉଦ୍ଧାର କରିବା ପାଇଁ। କଳି ଯୁଗରେ ହରିନାମ ବ୍ୟତୀତ ଅନ୍ୟ କୌଣସି କିଛି ନାହିଁ। ହରିନାମ ଛାଡ଼ିଦେଲେ ଜୀବର ଗତି ମୁକ୍ତି କୌଣସି କିଛି ନାହିଁ। ତେଣୁ ହରିନାମକୁ ସଦାସର୍ବଦା ହୃଦୟରେ ଗ୍ରହଣ କରି ଆମେ ଆମ ଗନ୍ତବ୍ୟ ପଥରେ ଆଗକୁ ଯିବା ଏବଂ ଆମର ଆଗତ ଭବିଷ୍ୟତକୁ ଏହି ହରିନାମର ପ୍ରସାର ନିମନ୍ତେ ଆମେ ଭକ୍ତମାନଙ୍କୁ ସୁଚାରୁ ରୂପେ ଜଣାଇଦେବା ଏବଂ ହରିନାମର ଅର୍ଥ ଭକ୍ତମାନଙ୍କୁ ଜଣାଇଦେବା ଯେ ହରେ ଅର୍ଥାତ୍ ରାଧା, କୃଷ୍ଣ ଅର୍ଥାତ୍ ସ୍ୱୟଂ ଭଗବାନ, ହରେ ଅର୍ଥାତ୍ ସୀତା, ରାମ ଅର୍ଥାତ୍ ରାମ। ତେଣୁ ଏଇ ହରିହର ଆମର ବୀଜ ମନ୍ତ୍ର ହେଲା ହରେ ରାମକୃଷ୍ଣ। ଏଇ ହରେ ରାମକୃଷ୍ଣ ମନ୍ତ୍ରକୁ ଆମେ ସୁଚାରୁ ରୂପେ ଆଗକୁ ନେବା। ଆଉ ଆମର ଯେଉଁ 16 ମାତ୍ରା 32 ଅକ୍ଷର ଅଛି, ଯେଉଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମହାମନ୍ତ୍ରକୁ ଆମେ କିପରି ପ୍ରସାରିତ କରିବା। ଆମର ଯେଉଁ ଚୈତନ୍ୟ ଠାକୁର କେତେ କଷ୍ଟ ସହି, କେତେ ଝାଡ଼ ଝଞ୍ଜା ସହି, କେତେ ଦୁଃଖ କଷ୍ଟ ପଡ଼ି ସିଏ ଆମର ମହାମନ୍ତ୍ରକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ସେଇ ପରମ୍ପରାକୁ ନେଇ ଆମେ ଆଗକୁ ଯିବା, ଆମେ ଚୈତନ୍ୟ ଠାକୁରଙ୍କର ନାଁ ପ୍ରସାର କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜ୍ଞା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ସେପଟେ ଶୁଣୁଥିଲୁ ଯେ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର ମନ୍ଦିର ଏବଂ ସମସ୍ତ ଗ୍ରାମବାସୀମାନେ ବହୁତ ଉତ୍ସାହର ସହ ମାଆଙ୍କର ଏଇ ଭବ୍ୟ ଯଜ୍ଞରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ମାଆଙ୍କର ଯଜ୍ଞ ଆହୁରି 2 ଦିନ ମଧ୍ୟ ଚାଲିବ। ଦର୍ଶକ ବନ୍ଧୁ, ସମସ୍ତେ ଗ୍ରାମବାସୀ ମିଶିଲେ ବହୁତ ମାଆଙ୍କର ପୁରା ଭକ୍ତିରେ ସମସ୍ତେ ଲୀନ ହେଇ ମାଆଙ୍କର ଏଇ ଯଜ୍ଞକୁ ଆହୁରି ଆଗକୁ ନେବେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି ମାଆଙ୍କର ଥରେ ଜୟଗାନ କରିବା। ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର
ବୋଲ ରାଧା ରାଣୀ କି ଆନନ୍ଦ ଏକବାର ହରି, ଜଗତର କଲ୍ୟାଣ ହୋ ଆନନ୍ଦ ଏକବାର ହରି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଗ୍ରାମବାସୀମାନେ ସମସ୍ତେ ଆମ ସହିତ ଥିଲେ ଏବଂ ମାଆଙ୍କର ଏହି ଭବ୍ୟ ଯଜ୍ଞ କିଭଳି ଭାବେ ଆୟୋଜିତ ହେଉଛି ତା ସମ୍ପର୍କରେ ଆମେ ଅଳ୍ପ ବହୁତ ଜାଣିଲେ। କିନ୍ତୁ ଆଜ୍ଞା ମଧ୍ୟ ସେପଟେ କହୁଥିଲେ ଯେ ଆମର ମହାମନ୍ତ୍ର ବିଷୟରେ ମଧ୍ୟ ବହୁତ କିଛି ଆମେ ଜାଣିବାକୁ ପାଇଲେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମର ସମସ୍ତ ଗ୍ରାମବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କରୁଣାମୟୀ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀ ସବୁବେଳେ ସବୁ ସମୟରେ ଏ ଜଗତର କଲ୍ୟାଣ କରିବା ସହିତ ଆମ ଗ୍ରାମ ଉପରେ ମଧ୍ୟ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରାର୍ଥନା କରୁଛୁ। ଜୟ ମା ଦଣ୍ଡକାଳୀଙ୍କର ଜୟ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର ଆଜ୍ଞା।